ଷଟ୍ତିଳା ଏକାଦଶୀ, ଯାହା ମାଘ କୃଷ୍ଣ ଏକାଦଶୀ ଦିନ ପଡ଼ୁଛି, 6 ଫେବୃଆରୀ ମଙ୍ଗଳବାର ଜ୍ୟେଷ୍ଠା ବିଛା ନକ୍ଷତ୍ରରେ ପଡ଼ୁଛି ଏବଂ ସେଥିପାଇଁ ଷଟ୍ତିଳା ଏକାଦଶୀ ତିଥିର ଆରମ୍ଭ ହେଉଛି 5 ଫେବୃଆରୀ ସୋମବାର ସନ୍ଧ୍ୟା 5ଟା 24ରୁ ଏବଂ ଶେଷ ହେଉଛି 6 ଫେବୃଆରୀ ମଙ୍ଗଳବାର ସନ୍ଧ୍ୟା 4ଟା 7ରେ। ଏବଂ ଏହି ଷଟ୍ତିଳା ଏକାଦଶୀର ପାରଣ ସମୟ ହେଉଛି ତା ପରଦିନ, ଅର୍ଥାତ୍ 7 ଫେବୃଆରୀ ବୁଧବାର ଦିନ। ଯେହେତୁ ଏକାଦଶୀ ବ୍ରତର ପାରଣ ଏକାଦଶୀରେ ନକରି ଦ୍ୱାଦଶୀରେ କରାଯାଏ, ସେଥିପାଇଁ ଷଟ୍ତିଳା ଏକାଦଶୀର ପାରଣ ବା ପରିସମାପ୍ତି ମଧ୍ୟ ଦ୍ୱାଦଶୀରେ କରାଯିବ। 7 ଫେବୃଆରୀ ବୁଧବାର ସୂର୍ଯ୍ୟୋଦୟ ପରେ ସକାଳ 6ଟା 20ରୁ 8ଟା 36 ମଧ୍ୟରେ ଷଟ୍ତିଳା ଏକାଦଶୀର ପରିସମାପ୍ତି କରିବେ, ବ୍ରତର ସମାପନ କରିବେ। ଏବଂ ସେଥିପାଇଁ ଦ୍ୱାଦଶୀ ତିଥିର ସମାପ୍ତ ସମୟ ମଧ୍ୟ ରହିଛି 7 ଫେବୃଆରୀ ଅପରାହ୍ନ 2ଟା 2 ମଧ୍ୟରେ। ସେଥିପାଇଁ ସୂର୍ଯ୍ୟୋଦୟ ପରେ ସକାଳ 8ଟା।